ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ପାଇଁ ମିଳିବ 1,20,000 ଟଙ୍କାର ସହାୟତା। ଚାଷୀ, ପଶୁପାଳକ, ମତ୍ସ୍ୟଜୀବୀ, ହସ୍ତଶିଳ୍ପୀ ସମସ୍ତଙ୍କୁ ମିଳିବ ସହାୟତା। ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ମରାମତି ପାଇଁ ମିଳିବ 6500 ଟଙ୍କା। ସେହିଭଳି ଆଂଶିକ କ୍ଷତିଗ୍ରସ୍ତ କଚା ଘର ପାଇଁ ମିଳିବ 4000 ଟଙ୍କାର ସହାୟତା। ଭାଙ୍ଗି ଯାଇଥିବା କୁଡ଼ିଆ ଘର ପିଛା ମିଳିବ 8000 ଟଙ୍କାର ସହାୟତା। ଗୁହାଳ ଘର ଭାଙ୍ଗିଥିଲେ ମଧ୍ୟ ମିଳିବ 3000 ଟଙ୍କା। ଆଉ ଯଦି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରାଯିବ। ଲୁଗାପଟା ପାଇଁ 2500 ଏବଂ ବାସନକୁସନ ପାଇଁ 2500 ଟଙ୍କା ମିଳିବ। ଫସଲ ବା ଉଦ୍ୟାନ କୃଷି କ୍ଷୟକ୍ଷତିର ଭରଣ ପାଇଁ ମଧ୍ୟ ସହାୟତା ଦିଆଯିବ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସର୍ବାଧିକ 2 ହେକ୍ଟର ପାଇଁ ମିଳିବ ସହାୟତା। ସେହିଭଳି ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8500 ଟଙ୍କା ସହାୟତା ନେଇ ଘୋଷଣା କରାଯାଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 17,000 ଟଙ୍କା। ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 6000 ଟଙ୍କାର ସହାୟତା ଏବଂ ଜାଲ ପାଇଁ 3000 ଟଙ୍କାର ସହାୟତା ପ୍ରଦାନ କରିବେ ସରକାର। ସମ୍ପୂର୍ଣ୍ଣ ଭାଙ୍ଗିଥିବା ଡଙ୍ଗା ପାଇଁ 15,000 ଟଙ୍କା ଏବଂ ଜାଲ ପାଇଁ 4000 ଟଙ୍କାର ମିଳିବ ସହାୟତା ରାଶି। ସେହିଭଳି ହସ୍ତଶିଳ୍ପ, ହସ୍ତତନ୍ତ କାରିଗରଙ୍କୁ ମିଳିବ ଯନ୍ତ୍ରାଂଶ ସହାୟତା। କାରିଗର ପିଛା 5000 ଏବଂ ଆନୁଷଙ୍ଗିକ ଦ୍ରବ୍ୟ ପାଇଁ 5000 ଟଙ୍କାର ସହାୟତା ରାଶି ମିଳିବ।